ଫିକ୍ସେଡ୍ ପ୍ରାଇସ୍ 1500 ଟଙ୍କା।
पूरा हैंडमेड पे कुर्ती पीस है।
ଅଛି ଗୋଟେ କଇଁଚ।
ବ୍ରହ୍ମପୁର।
ଏଇଟା ବିଭିନ୍ନ ପ୍ରକାର ଜଡ଼ିବୁଟିରେ ତିଆରି ହେଉଛି।
ଚିକେନ ପତ୍ରପୋଡ଼ା ରହୁଛି ପ୍ୟାକେଟ୍ 100 ଟଙ୍କା।
ସମ୍ବଲପୁରୀ ଡାନ୍ସ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଓଡ଼ିଶାର ଇତିହାସରେ ପ୍ରଥମ ଥର ଆୟୋଜିତ ହୋଇଥିବା ସୋନପୁର ବିଚ୍ ଫେଷ୍ଟିଭାଲକୁ। ତ ସୋନପୁର ବେଳାଭୂମିରେ ପ୍ରଥମ ଥର ପାଇଁ ସମୁଦ୍ର କୂଳରେ ଏତେ ବଡ଼ ଉତ୍ସବ ଆୟୋଜନ କରାଯାଉଛି, ଯୋଉଠିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଲାଇଭ୍ ମ୍ୟୁଜିକ୍ ଏବଂ ସମୁଦ୍ର କୂଳର ସୁନ୍ଦର ଦୃଶ୍ୟକୁ ଉପଭୋଗ ମଧ୍ୟ କରିପାରିବେ। ତ ସୋନପୁର ବେଳାଭୂମି ଆରମ୍ଭ ହେଲା ଫେବୃଆରୀ 3, 2026ରେ ଏବଂ ଶେଷ ହେବ ଫେବୃଆରୀ 5, 2026। ତ ମୁଁ ତ ଆସିକି ପହଞ୍ଚି ସାରିଛି। ତ ସବୁଠୁ ଫାଷ୍ଟ ଭିତରକୁ ଯିବା, କ'ଣ କ'ଣ ରହିଛି ସବୁ କିଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆପଣ ଭିଡ଼ିଓ ଦେଖିଲା ପରେ ଆପଣ ବି ନିଶ୍ଚିତ ଆସନ୍ତୁ। ତ ଏବେ ମୁଁ ଆସିକି ପହଞ୍ଚିଗଲି ସୋନପୁର ବିଚ୍ ଫେଷ୍ଟିଭାଲର ପାର୍କିଂ ଏରିଆରେ। ତ ଟିକେଟ୍ ହେଉଛି 20 ଟଙ୍କା। ତ ଚାଲନ୍ତୁ ଯିବା। ଏଇଠୁ ମାନେ 2 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ ବିଚ୍ ପାଖକୁ। ତ ପାର୍କିଂ ପାଇଁ ସୁବିଧା ଅଛି ବିଚ୍ ଫେଷ୍ଟିଭାଲରେ, ବଟ୍ ବହୁତ ଦୂରରୁ ହିଁ ଗାଡ଼ି ରଖିଦେଲେ। 2 କିଲୋମିଟର ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଟିକେ ଆଗେ ରଖିଥିଲେ ହେଇଥାନ୍ତା, ବଟ୍ ଏଇଟା ତ ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ଅଛି, ଆଗକୁ ଗଲେ ହିଁ ଜଣାପଡ଼ିଯିବ। ଚାଲନ୍ତୁ ଯିବା। ତ 1 କିଲୋମିଟର ମୁଁ ଚାଲିକି ଆସିଲି, ଏବେ ଦେଖାଲା ବ୍ରିଜ୍। ଏବେ ଲାଗିଲା କି ବିଚ୍ ଫେଷ୍ଟିଭାଲ ହେଉଛି ବୋଲି। ତ ଯେତେ ଦୂରରୁ ସେମାନେ ଗାଡ଼ି ରଖିଦେଲେ, ମାନେ ଗୋଟେ କିଲୋମିଟରଟେ ଆଗରୁ ସେଇଠି ଏମିତି ଝଗଡ଼ା କି ବିଚ୍ ଫେଷ୍ଟିଭାଲ କରୁଛ, ପାର୍କିଂ ପାଇଁ ସୁବିଧା ନାହିଁ, ଏତା ନାହିଁ, ସମସ୍ତେ ସବୁ ଝଗଡ଼ା ଲାଗୁଛନ୍ତି। ବଟ୍ ପାର୍କିଂ ପାଇଁ ବି ସୁବିଧା ଅଛି, ଖାଲି ତାଙ୍କ ପାଖରେ ଟିକେ ଚେଞ୍ଜ ନଥିଲା। ତ ଦେଖନ୍ତୁ, ପଳେଇ ଆସିଲିଣି ବ୍ରିଜ୍ ପାଖକୁ। ଏଇଠୁ ଆଉ 1 କିଲୋମିଟର ଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, ଏଇ ଏଣ୍ଟ୍ରି ଗେଟ୍ରୁ ବି ଆହୁରି ଅଧିକ ଚାଲିକି, ମାନେ ଆଉ ଟିକେ ଚାଲିକି ଯିବା ପାଇଁ ପଡ଼ିବ। ଏଇଠୁ ହିଁ ସବୁ ଦୋକାନ ସବୁ ଅଛି, ଆଇସ୍କ୍ରିମ୍, ଚାଟ୍, କ'ଣ କ'ଣ ଏଇଠୁ ହିଁ ସବୁ ଆରମ୍ଭ ହେଇଗଲାଣି। ତ ଏଣ୍ଟ୍ରିରେ ହିଁ ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ। ଏ ଫାର୍ଷ୍ଟରେ ଅଛି ଟିକେ ଛୋଟ ଛୋଟ, ତାପରେ ଏଇଠି ଅଛି ବଡ଼ ବଡ଼। ଅଙ୍କଲ, ଏ ବଡ଼ ଯା କେତେ? ଏ ବାଲା ଆଉ ଲାଷ୍ଟର? ଓହୋ। ତ ଏସବୁ 200 ଟଙ୍କା ଆଉ ଏ ବଡ଼ ଯାହା 200 ଟଙ୍କା, 250। ଆଉ ତ ଲାଷ୍ଟରେ ଅଛି ରାଧାରାନୀ। ରାଧାରାନୀ ପାଇଁ ହିଁ ରେଡ଼ି ହେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ସେଇଟା ବି 250। ତ ଚାଲନ୍ତୁ ଯିବା ଆଗକୁ। ତ ଦେଖନ୍ତୁ, ବାହାରେ ଏତେ ସାରା ଦୋକାନ ଅଛି। ନର୍ମାଲ ଡେରେ ଯଦି ସୋନପୁର ବିଚ୍ ଫେଷ୍ଟିଭାଲ ବୁଲିବା ପାଇଁ ଆସି ନାଇଁ, ନର୍ମାଲ ଡେରେ ଯଦି ସୋନପୁର ବିଚ୍ ବୁଲିବା ପାଇଁ ଆସିବେ, ତାହେଲେ ଏଇଠି ପାର୍କିଂ ଥିଲା। ତ ଏଇ ପାର୍କିଂ ଜାଗାରେ ଏବେ ଆସିଛି, ମାନେ ଦୋଳି ଫୋଳି ଏସବୁ ଏଇଠି ଅଛି, ଯେଉଁ ମୀନା ବଜାର କହୁଛନ୍ତି, ବ୍ରେକ୍ ଡ୍ୟାନ୍ସ ଏସବୁ। ଏବେ ତ କାହିଁ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ ବୋଧେ। ବଟ୍ ଏଇଟା ନର୍ମାଲ ଡେରେ ଯଦି ବିଚ୍ ବୁଲିବା ପାଇଁ ଆସିବ, ତ ଏଇଠି ହିଁ ଆମେ ଗାଡ଼ି ପାର୍କିଂ କରିକି ଯାଉଥିଲୁ। ବଟ୍ ଆଜି ବହୁତ ଦୂରରେ ପାର୍କିଂ ଅଛି ଆଉ ପାର୍କିଂ ଜାଗାରେ ମୀନା ବଜାର ଅଛି। ଏରୋପ୍ଲେନ୍ ସବୁ ଭିଡ଼ା ଭିଡ଼ି ଚାଲିଛି। ଆଉ ଏଇଠି ଅଛି ଖାଇବା ଷ୍ଟଲ୍, ମଥୁରା କେକ୍ ଏସବୁ। ଏବେ ଆହୁରି କିଛି ବି ଆରମ୍ଭ ହେଇନି। ତ ଟିକେ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି। 2 ଦିନ ଭିତରେ ଆପଣ ଯେତେବେଳେ ବି ଆସିବେ, ଆରାମସେ ବୁଲି ତ ପାରିବେ ନା। ଦେଖନ୍ତୁ, ଖାଇବା ଷ୍ଟଲ୍ ସବୁ ଅଛି ଆଉ ମୀନା ବଜାର ବି ଆସିଛି। ତ ଚାଲନ୍ତୁ ଯିବା ଆଗକୁ। ତ କେତେ ସୁନ୍ଦର ସୁନ୍ଦର ଡଲ୍, ଫୁଲଦାନୀ, ପିଲୋ ସବୁ ଅଛି ଦେଖନ୍ତୁ। ରେଟ୍ଟା ପଚାରି ଭାଇ। ଭାଇ, ସେ ବଡ଼ ଯାହା କେତେ? କିତନା? 1200 ଟଙ୍କା ଏଇଟା ବଡ଼ଟା। ସେଇଟା ମୁଁ ପଚାରିନି। ସେ ଛୋଟଟା, ପିଙ୍କଟା, ଛୋଟଟା ନେଲେ 1200, ଏ ବଡ଼ ଯାହା ନେଲେ 1200। ଆଉ ସେ ପୁରା ଲାଷ୍ଟ ବଡ଼ଟା 2500।
ଫାଇନାଲି 2 କିଲୋମିଟର ଚାଲିକି ଆସିଲା ପରେ ମୁଁ ଆସିକି ପହଞ୍ଚିଗଲି ସୋନପୁର ବିଚ୍ ପାଖରେ। ତ ଚାଲନ୍ତୁ ଯିବା ଆଗକୁ। ତ ଦେଖନ୍ତୁ ବିଚ୍, ଯଦି ଆପଣମାନେ ସୋନପୁର ବିଚ୍ ଆସୁଛନ୍ତି, ସବୁବେଳେ ତ ଏଇଠି ଏକାନି ବିଚ୍ ଅଛି, ଆଉ ଯେଉଁ ଗୋଟେ ପାର୍କ ବି ହେଇଛି ସେଇଟା ସେ ସାଇଡ଼୍ରେ, ବଟ୍ ଏ ସାଇଡ଼୍ରେ ଲେଖା ହେଇଛି ସୋନପୁର ବେଳାଭୂମି ମହୋତ୍ସବ 2026। ମାନେ ଏ ଭିତରେ ପଡ଼ିଛି ଷ୍ଟଲ୍, ଆଉ ଏ ଭିତରେ ହିଁ ଅଛି ଷ୍ଟେଜ୍। ଷ୍ଟେଜ୍ଟା ଏଇଠୁ ହିଁ ଦେଖାଯାଉଛି। ତ ଗୋପାଳପୁର ପରି ଏଇଠୁ ଆଉ 2 କିଲୋମିଟର ଷ୍ଟେଜ୍ ପାଖକୁ ଚାଲି ଚାଲି ଯିବା ପାଇଁ ପଡ଼ିବନି। ତ ଲୋକମାନଙ୍କର ଭିଡ଼ ବି ଅଛି, ଲୋକମାନେ ଆସୁଛନ୍ତି, ଆସିବା ଆରମ୍ଭ କଲେଣି। ସୋନପୁର ବିଚ୍ ଫେଷ୍ଟିଭାଲ ଓଡ଼ିଶା ପାଇଁ ଗୋଟିଏ ନୂଆ ଆକର୍ଷଣ ହୋଇ ଉଭା ହୋଇଛି। ପ୍ରଥମ ଥର ପାଇଁ ସମୁଦ୍ର କୂଳରେ ଏଭଳି ବଡ଼ ଉତ୍ସବ ଆୟୋଜନ କରାଯାଇଛି। ତ ଏହି ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋନପୁର ବିଚ୍କୁ ଏକ ନୂଆ ଟୁରିଷ୍ଟ ଡେଷ୍ଟିନେସନ ଭାବରେ ପରିଚୟ କରାଇବା ଏବଂ ଓଡ଼ିଶାର ସଂସ୍କୃତିକୁ ସାରା ଦେଶ ଏବଂ ବିଶ୍ୱକୁ ଦେଖେଇବା। ତ ଏହା ପ୍ରଥମ ଥର ହୋଇଥିବାରୁ ଲୋକମାନଙ୍କ ମନରେ ଭାରି ଉତ୍ସାହ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ଏହି ଫେଷ୍ଟିଭାଲ ମାଧ୍ୟମରେ ନୂଆ ଅନୁଭବ ମଧ୍ୟ ପାଇବେ। ତ ଆପଣମାନେ ବି ଜଲ୍ଦି ଆସନ୍ତୁ ସୋନପୁର ବିଚ୍ ଫେଷ୍ଟିଭାଲ 2026।
କଟକ ସାଇଡରେ ଲୋକମାନେ ଅଲଗା କହିଥାନ୍ତି, ଯେମିତି ମୁଁ କହୁଛି। ଆଉ ଗୋଟେ ବହୁତ ସୁନ୍ଦର ଭାଷା ଅଛି, ସେଟା ହଉଛି ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଡାନ୍ସ, ସମ୍ବଲପୁରୀ ଶାଢ଼ୀ, ସବୁ କିଛି ପସନ୍ଦ ଲାଗେ ସମ୍ବଲପୁରର। ତେବେ ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟକୁ ଯିବା, ତାଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଖିବା। ସମ୍ବଲପୁରୀ ଡାନ୍ସ ନେଇ ଆସୁଛନ୍ତି ମା ପୁଲକାଶୁଣୀ ନାଟ୍ୟ ସଂସଦ ସୁନାପୁର ଏବଂ ଟ୍ରୁପ୍ ଲିଡର ହେଲେ ବିଜୟ କୁମାର ବେହେରା। ଅନୁରୋଧ କରିବି ଆମର ଦର୍ଶକମାନଙ୍କୁ ଗୋଟେ ଜୋରଦାର ତାଳି ଦେବେ, ସ୍ୱାଗତ କରିବେ ଆମର ଏଇ କୁନି କୁନି କଳାକାରମାନଙ୍କୁ ଅନ୍ ଷ୍ଟେଜ।
ତ ଏଣ୍ଟ୍ରି କଲା ପରେ ଦେଖନ୍ତୁ ଷ୍ଟଲ୍ ବି ବହୁତ ସାରା ଲାଗିଛି। ତ ଏଇ ଦି ତିନିଟା ଷ୍ଟଲ୍ରେ କିଛି ନାହିଁ, ବଟ୍ ଫାର୍ଷ୍ଟ ଷ୍ଟଲ୍ ହଉଛି ଏଇଟା ପଞ୍ଜାବୀ ଫ୍ୟାନ୍ସି ସୁଟ୍ସ। ଦେଖନ୍ତୁ ଭେରାଇଟିର ଅଛି, ଫିକ୍ସଡ ପ୍ରାଇସ୍ 1500 ଟଙ୍କା।
1500। दिखा दे। कौन सी वाला?
ତ ଏଇଟା ଥିଲା ପଞ୍ଜାବୀ ସୁଟ୍ସ। ତାପରେ ଆଗରେ କଣ ଅଛି ଦେଖନ୍ତୁ।
वो बस बैंक में जाने।
ତ ଦେଖନ୍ତୁ ଏଇଟା ସେକେଣ୍ଡ ଷ୍ଟଲରେ ଅଛି ସବୁ ସୁ ଆଉ ହିଲ୍ ବି ଅଛି। प्राइस क्या है इन सब की? 550। 550। ତ ଏଇଟା ଅଛି ସେକେଣ୍ଡ ଷ୍ଟଲ୍। ତାପରେ ଯିବା ଆଗକୁ।
हम पंजाब पटियाला, वहाँ का ये फुलकारी वर्क आएगा हैंड वर्क में। और ये वहाँ का फेमस जो फुलकारी वर्क रहता है, पूरा हाथ का काम रहता है ये वाला हैंडमेड, पूरा हैंडमेड पे कुर्ती पीस आएगा, बॉटम आएगा इसका प्लेन में, और ये दुपट्टा आएगा फुल हैंडमेड, फुल लेंथ रहेगा 2.5 2.5 2.5 सभी का 7.5 मीटर। और ये हैंड में आएगा। और जैसे कि हम बाहर ऑल ओवर इंडिया चलते हैं तो उसके लिए हम साड़ी वगैरह भी लेके आते हैं। This one ये फुल साड़ी आएगा और विद ब्लाउज आएगा रनिंग में, फुल हैंडमेड। और इस वर्क को फुलकारी वर्क बोलते हैं पंजाब पटियाला। जैसे कि पंजाब में चूड़ीदार ज्यादा चलता है, बाहर हम उड़ीसा वगैरह कलकत्ता में कहीं पे भी जाते हैं तो ये हैंड वर्क ये वाला 3450 सर।
3000।
450, फुल हैंडमेड रहेगा। और इसमें कलर मिल जाएंगे, डिजाइन मिल जाएंगे। जैसे कि आज फर्स्ट डे है और इस एक आएगा ऐसे में पॉम पॉम पैटर्न में। ये भी साड़ी रहता है, जैसे उड़ीसा में ज्यादा साड़ी का डिमांड रहता है। ये इसमें भी कलर कलेक्शन मिल जाएगा आपको रनिंग में विद ब्लाउज, फुल हैंडमेड।
ଧନ୍ୟବାଦ।
Welcome.
ଏଇଟା କଣ?
सिंगल दुपट्टा आएगा।
ତ ଏଇଟା ହଉଛି ଦୁପଟ୍ଟା, ହ୍ୟାଣ୍ଡ ପ୍ରିଣ୍ଟ। ପ୍ରାଇସ୍?
ये वाला 1450, फुल हैंडमेड। 1450।
1450।
1450।
ତ ଏଇଟା ହଉଛି ଦୁପଟ୍ଟା, 1450 ଟଙ୍କା। ସବୁ ହାତରେ ହିଁ ତିଆରି ହେଇଛି, ସେଥିପାଇଁ ୟାର ପ୍ରାଇସ୍ ଅଧିକ ଅଛି।
हाँ, पूरा हाथ का।
ଦେଖନ୍ତୁ, ହ୍ୟାଣ୍ଡ ପ୍ରିଣ୍ଟ। ଆପଣମାନେ ଦେଖିଲେ ହିଁ ଜାଣିଦେବେ। ବହୁତ ହି ସୁନ୍ଦର କଲେକ୍ସନ ଅଛି ୟାଙ୍କ ପାଖରେ ଶାଢୀର ଆଉ ସୁଟ୍ ପିସ୍ ଆଉ ଦୁପଟ୍ଟାର। ତ ନିଶ୍ଚିତ ଆସନ୍ତୁ, ଭିଜିଟ କରନ୍ତୁ, ନିଜ ପାଇଁ କିଣିକି ନିଅନ୍ତୁ।
साड़ी में आप
ଆଉ ଶାଢୀ ବି ତ ଦେଖେଇଲେ ଏଇଟା ଅଙ୍କଲ। ଆର ପ୍ରାଇସ୍ କଣ କହିଥିଲେ?
वो लग जाएगा।
3000।
अलग अलग प्राइस रहता है सर।
ହଁ, ଆଚ୍ଛା, ଆମ ଭିଡିଓ ଯିଏ ଦେଖି ଆସିବ ତାଙ୍କୁ ଟିକେ ଡିସକାଉଣ୍ଟ କରି ଦେଇଦିଅ, ଠିକ ଅଛି?
प्राइस।
Thank you.
3000।
ତ ଏଇଟା ହଉଛି ଥାର୍ଡ ଷ୍ଟଲ୍। ଏଇଠି ଲେମନ ଟି ଅଛି ଆଉ ଫୁଲ ବଡି, ଲିଆ ବଡି ଏସବୁ ବିକା ହଉଛି ଭାବିନୀପୁରରୁ। ତ ଫୁଲ ବଡି ପକେଟର ପ୍ରାଇସ୍ କଣ ଅଛି?
ପ୍ରାଇସ୍
55। ଆଉ ଲିଆ ବଡିର?
ଲିଆ ବର୍ଡର ମଧ୍ୟ
ଲିଆ ବଡି ଆସିନି। ଆଉ ଦାନ୍ତିଲି?
ଦାନ୍ତିଲି 20 ଟଙ୍କା, ବଡ଼ ଦାନ୍ତିଲି 20 ଟଙ୍କା, ସାନ ଦାନ୍ତିଲି 10 ଟଙ୍କା।
ଆପଣ ନିଜେ ବନେଇଛନ୍ତି?
ନାଇଁ, ନିଜେ ମାନେ ମୁଁ ଆସି
ଓହୋ।
ଆଚାର ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ କେଲପଲ୍ଲୀ ପଞ୍ଚାୟତ। ଏଇଟା ଲେମ୍ବୁ ଆଚାର, ଏଇଟା ଆମ୍ବ ଆଚାର, ଏଇଟା ତେନ୍ତୁଳି ଆଚାର, ଏଇଟା ନବରତ୍ନ ଆଚାର, ରସୁଣ ଆଚାର।
ରସୁଣ ଆଚାର କେଜି କେତେ?
220।
ଆଉ କଣ କଣ?
ଲିଆ ପାମ୍ପଡ଼, ବିରି କଖାରୁ ବଡ଼ି, ଫୁଲ ବଡ଼ି, ଏଇଟା ବିରି ବଡ଼ି, ବିରି ପାମ୍ପଡ଼, ଏଇଟା ହଉଛି ଶାଗୁଦାନା ପାମ୍ପଡ଼, ଲିଆ ପାମ୍ପଡ଼। ପକେଟ 40 ଟଙ୍କା, 50 ଟଙ୍କା, 30 ଟଙ୍କା। ଆଉ ଏଇଟା ହଉଛି ଆମ୍ବ ସଡ଼ା, ଆମ୍ବ ସଡ଼ା 50 ଟଙ୍କା।
ତ ଏଠାରେ ଅଛି ମାଣ୍ଡିଆ ଲଡୁ। ମାଣ୍ଡିଆ ଲଡୁ କେତେ?
10 ଟଙ୍କା।
10 ଟଙ୍କା। ଆଉ 11ଟା 100 ଟଙ୍କା।
11ଟାକୁ 100 ଟଙ୍କା।
ଆଉ କଣ କଣ ଅଛି? ଲେମନ ଟି।
ଏ ଚାଟା ଛୋଟ ଛୁଆଠୁ ଆରମ୍ଭ, ମାନେ 2 ବର୍ଷ ଛୁଆଠୁ ଆରମ୍ଭ କରିକିରି ବୟସ୍କ ମାନେ ମଧ୍ୟ ପିଇ ପାରିବେ। ଏଇଟା ଏଥିରେ ପିଇବା ଦ୍ୱାରା ଗଳା ସମସ୍ୟା ଦୂର ହେବ, ଚର୍ବି ଅଂଶ କଟିବ, ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଏଇଟା ବିଭିନ୍ନ ପ୍ରକାର ଜଡିବୁଟିରେ ତିଆରି ହଉଛି। ଅଶ୍ୱଗନ୍ଧା, ଗିଲୋଇ, ଧନ୍ୱନ୍ତରୀ, ଡାଲଚିନି, ଅଳେଇଚ, ବିଭିନ୍ନ ପ୍ରକାର ଚେରମୂଳିରେ ତିଆରି ହୁଏ। ହଁ, ଟେଷ୍ଟ। ଆଜ୍ଞା, ବୋଟଲଟା 200 ଟଙ୍କା ଆସିବ, 120 କପ୍ ଆସିବ। କ୍ଷୀର ଚା ଅପେକ୍ଷା ଏ ଚାଟା ବେଟର ରହିବ। ପ୍ଲସ୍ ଆମର ମାଣ୍ଡିଆର ଲଡୁ ମଧ୍ୟ ଅଛି, ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ନମକିନ ମଧ୍ୟ ଅଛି, ଯୋଉଟା କି ଖଜୁରୀ ଗୁଡରେ ତିଆରି ହୁଏ ସେ ଜିନିଷଟା। ସେଥିରେ ପିସ୍ 10 ଟଙ୍କା ଆସିବ। ସେଥିରେ ପିସ୍ତା ବାଦାମ, କାଜୁ, ଗୁଆ ଘିଅ ରେ ତିଆରି ହୁଏ।
ତ ଲେମନ ଟି ର କଣ କଣ ଫାଇଦା ତ ସବୁ କହିଲେ ଅଙ୍କଲ। ଆଉ ଲେମନ ଟି ଟେଷ୍ଟ କରିବା ପାଇଁ ବି ମତେ ଦେଲେ ଏଇଠି ଫ୍ରିରେ, ମାନେ ସମସ୍ତଙ୍କୁ ଦଉଛନ୍ତି ଟେଷ୍ଟ କରିବା ପାଇଁ। ଆଉ ଗୋଟେ ମାଣ୍ଡିଆ ଲଡୁ ମୁଁ କିଣିଲି, ଯୋଉଟା କି ମୋ ଡାଇଟ ରେ ବି ଅଛି। ଟେଷ୍ଟ କରିକି କହି ଆପଣମାନଙ୍କୁ କେମିତି ଲାଗୁଛି। ପିସ୍ ହଉଛି 10 ଟଙ୍କା। ତ ଯାହା ହଉ, ଡାଇଟ୍ ଜିନିଷ ଗୋଟେ କଣ ଗୋଟେ ମିଳିଗଲା। ଆଉ ମାଣ୍ଡିଆ ବିସ୍କେଟ ବି ଅଛି, ପକେଟଟା ହଉଛି 50 ଟଙ୍କା। ଆପଣ ମାନେ ବି ଆସନ୍ତୁ, ବୁଲିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଅଛି ଚୁଡି, ରୁଲି ବାବୁ। କେତେ ପିସ୍? 100 ଟଙ୍କା। ଯୋଉଟା ନେଲେ ବି ଫିକ୍ସଡ ପ୍ରାଇସ୍ 100 ରୁପିସ୍, ଯୋଉଟା ନେଲେ ବି। ଏ ଯାହା ବି ସବୁ ଯାହା ଯୋଉଟା ନେଲେ ବି 100 ଟଙ୍କା। ଦେଖନ୍ତୁ କେତେ ଭେରାଇଟିର ଅଛି। ତ ଏଇଟା ହଉଛି ଭଞ୍ଜନଗର ଧୂପକାଠି। ତ ଅଙ୍କଲ କହିବେ କଣ କଣ ଅଛି।
ମୁଁ ଭଞ୍ଜନଗରରୁ ଆସିଛି। ଆମର ପ୍ରଡ୍ୟୁସର ଗ୍ରୁପର ପ୍ରଡକ୍ସନ ଆଇଟମ ହେଲା ଅଗରବତୀ। ଆମର ବେଷ୍ଟ ହଉଛି ଘୁମୁସର ଝୁଣା ଧୂପକାଠି, ଯୋଉଟା କି ଆମର ଦୁବାଇରେ ବି ପହଞ୍ଚିଲାଣି ଝୁଣା ଧୂପକାଠି। ଓଡ଼ିଶାର କୌଣସି ଜିଲ୍ଲା ନାହିଁ ଯୋଉଟା କି ଆମର ଝୁଣା ଧୂପକାଠି ପହଞ୍ଚିନି।
ଆମର ଫେଭରାଇଟ୍ ଝୁଣା ଧୂପକାଠି। ତା ସହିତ ଆମର ଏନି ଭେରାଇଟି ଧୂପକାଠି ପାଇବେ, ଅଲଗା ଫ୍ଲେଭର ପାଇବେ, କେବଡ଼ା ପାଇବେ, ଲାଭେଣ୍ଡର ପାଇବେ, କସ୍ତୁରୀ ପାଇବେ, ରଜନୀ ଚନ୍ଦନ, ଯାହାକି କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଗ୍ୟାରେଣ୍ଟି ବି ଦିଆହେଉଛି କଷ୍ଟମରଙ୍କୁ। ମୋର କଷ୍ଟମର ଯେମିତି ସାଟିସ୍ଫାଏ ହେବ। ତା ସହିତ ଆମ ଠାକୁରଙ୍କ ଜିନିଷ ଅଛି, ଗୋଗୁଳ ଅଛି, କସ୍ତୁରୀ ଅଛି, ଅଗୁରୁ ଅଛି, ଆଉ ଅତର ବି ଅଛି, କପ୍ ଧୂପ ବି ଅଛି, ବହୁତ ଭେରାଇଟି। ଆମର କୋନ୍ ଧୂପ ବି ଅଛି, ପଞ୍ଚାଙ୍ଗ ଧୂପ ବି ଅଛି। ଏମିତି ଆମେ ସବୁ ଜାଗାରେ ବୁଲି ବେପାର କରିକି ଆସୁଛୁ, ସବୁ ଜାଗାରେ ନାଁ ବି କରୁଛୁ ବେପାର କରିକି। ଆମର 100 ଟଙ୍କା ଅଛି, ଆମର 10 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଜଣେ କିଲୋ ଚାହିଁଲେ ବି କିଲୋ ବି ଦିଆହଉଛି। କିଲୋ 250 ଟଙ୍କା ଅଛି, 150 ଅଛି, 180ରେ ବି ଅଛି।
ଧନ୍ୟବାଦ। ତ ଏଇଠି ଥିଲେ ତ ଭଞ୍ଜନଗର ଧୂପକାଠି ଅଙ୍କଲ, ବହୁତ ଭଲସେ ବୁଝେଇଦେଲେ ଆପଣମାନଙ୍କୁ, ପ୍ରାଇସ୍ କ'ଣ ଅଛି ସବୁ କହିଲେ। ଆଉ ଏଇଠି ଅଛି ଚାବିରିଙ୍ଗ, ଯୋଉଟା କି କେତେଟା
ଶୁଣୁଥିଲି ସମସ୍ତେ ସମସ୍ତଙ୍କୁ ପସନ୍ଦ ଆସିଲା।
100। ଚାବିରିଙ୍ଗ ଅଛି, ଯୋଉଟା ବି ନେଲେ 100 ଟଙ୍କା।
ଲଭଲି, ଏତେ ବଢିଆ ଭଲ ପାଇବା ଆମକୁ
ଏ ସବୁ ଯାକ କ'ଣ ବ୍ରେସଲେଟ୍?
ଆଉ ତାଳି ବହୁତ ଅଧିକ ପସନ୍ଦ।
कितने, ପ୍ରାଇସ୍ क्या है? ହଉ, ଗୋଟେ ଭେସଲେଟ୍ ନେଲେ 30 ଟଙ୍କା, ଦିଟା ନେଲେ 50 ଟଙ୍କା।
ଯୋଉଦିନ
ତ ଏଇଠି ଅଛି ବହୁତ ଭେରାଇଟିର ଚୁଡ଼ି।
ଆପଣ ମଣିପୁର ଆଉ ଏତେ ଭଲ ପାଇବା ଦେଲେ ଆଉ ଆସୁଛନ୍ତି।
ପ୍ରାଇସ୍ କ'ଣ ଅଛି? 100ଟା, ଯୋଉଟା ନେଲେ ବି। ରାଜସ୍ଥାନରୁ, ଆଚ୍ଛା।
ଅନୁରୋଧ।
ତ ଏଇଟା ରାଜସ୍ଥାନରୁ, ଯୋଉଟା ବି ନେବେ 100 ଟଙ୍କା।
ଏଇଟା ବ୍ରହ୍ମପୁର ମିଠା ଆଜ୍ଞା, ଚିକିଟିରୁ ଆମେ ଆସିଛୁ। ଏଇଟା ଆମର ଓନ୍ ପ୍ରଡକ୍ଟ, ବୁଝିଲେ? ଏଇଟା ଛେନାପୋଡ଼, ଏଇଟା ଷ୍ଟିମ୍ ମିଠାଟା, ଏଇଟା ଆସିବ କାଲାଜାମ, ସେଟା ଛେନା ଖଜା, ସେ ଚମଚମଟା ଆସିବ, ସେ ଆସିବ ରାବିଡ଼ି।
କ'ଣ କ'ଣ ପ୍ରାଇସ୍ ଅଛି?
ରାବିଡ଼ି 30 ଟଙ୍କା ରଖାହେଇଛି, ଚମଚମ 30 ଟଙ୍କା ରଖାହେଇଛି। ଇଏ ବି 30, ଇଏ ବି 30, ଇଏ 20 ଟଙ୍କା, ଇଏ 30 ଟଙ୍କା।
30।
ଆଜ୍ଞା।
ବ୍ରହ୍ମପୁର?
ବ୍ରହ୍ମପୁର ନାଇଁ, ଚିକିଟି।
ଚିକିଟି।
ଆଜ୍ଞା।
ତ 35 ନମ୍ବର ଷ୍ଟଲରେ ଅଛି ଡିଜିଟାଲ ଭଗବତ ଗୀତା। ତ ଚାଲନ୍ତୁ ମ୍ୟାମକୁ ପଚାରିବା କ'ଣ କ'ଣ, ମାନେ କ'ଣ ରହିଛି, ତାଙ୍କଠୁ ଜାଣିବ।
ତାଙ୍କୁ ସ୍ୱାଗତ
ତ ମ୍ୟାମ୍, ଏଇଟା କ'ଣ ଡିଜିଟାଲ?
ଡିଜିଟାଲ ଭଗବତ ଗୀତା, ଯୋଉ କୁହାହଉଛି କଥା କୁହା ଭଗବତ ଗୀତା କୁହା।
ମାନ୍ୟବର
ହଁ, ପିକ୍ଚର କୁ ଟଚ୍ କଲେ ସେ ତାର ସ୍ପିକର। ହାତୀ ଅଛି, ହାତୀ।
ଓହୋ।
ଏଠି ବଂଶୁରୀ ଅଛି।
ଆମର ବିଧାୟକ ଚିକିଟି।
ବଂଶୁରୀ ଟଚ୍ କଲେ।
ବେଳାଭୂମି ମହୋତ୍ସବ ଶ୍ରୀ ମନୋରଞ୍ଜନ ମିଆଁ ସାମନ୍ତରା ସାର୍ ମଧ୍ୟ ଆସି ପହଞ୍ଚି
ଏଠି ଅଶ୍ୱତ୍ଥପତ୍ର ଅଛି ନା, ଅଶ୍ୱତ୍ଥପତ୍ରରେ ମନ୍ତ୍ର ଆସିଲେ।
ସୁନାପୁରବାସୀ ଗୋଟେ ଜୋରଦାର ତାଳି ଦେବା ସବୁ ଅତିଥିମାନଙ୍କ ପାଇଁ।
ଗୋଟି ଗୋଟି ପିକ୍ଚର ଆର କଥା କହୁଛି।
ଆଚ୍ଛା।
ଏଠି ଯୁଦ୍ଧ ସମୟରେ ଯେ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଥିଲେ, ଟଚ୍ କଲେ। ପଞ୍ଚଧ୍ୱନି ଶଙ୍ଖ। ଯୁଦ୍ଧ ସମୟରେ ଯୋଉ ଶଙ୍ଖ ବାଜୁଛି।
ଶ୍ରୀକୃଷ୍ଣ ଠାକୁର ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ମଧ୍ୟ କରତାଳିର ସହିତ ସ୍ୱାଗତ କରିବେ।
15ଟା ଭାଷାରେ ଅଛି। ଆପଣ ଯାହା ଲାଙ୍ଗୁଏଜ ଦରକାର ସେ ଟଚ୍ କଲେ। ଆମ ଓଡ଼ିଆ ଚୁଜ୍ କଲେ ଓଡ଼ିଆ ପୁରା ଏକ୍ସପ୍ଲେନ କରିବ ପୁରା ପ୍ରଥମ ଅଧ୍ୟାୟ ଭଗବତ ଗୀତାର।
ହେଲେ ପ୍ରାଇସ୍ କ'ଣ ରହିଛି, କ'ଣ କ'ଣ ଏଥିରେ ମିଳିବ?
ଏଥିରେ ସବୁ ଆରତି ସଂଗ୍ରହ ମିଳିବ। ଆମ ମ୍ୟୁଜିକାଲ ଗୀତା, ଭଗବତ ଗୀତାର ମ୍ୟୁଜିକାଲ ଗୀତା ମାଧ୍ୟମରେ ଶୁଣିଲେ ଆମେ ଗୀତ ମାଧ୍ୟମରେ ଶୁଣିପାରିବା, ନାଇଁ ଯଦି ଏକ୍ସପ୍ଲେନ କରିକି ଗୋଟେ ଗୋଟେ ଅଧ୍ୟାୟ ଶୁଣିପାରିବା ଶୁଣିପାରିବା। ରବିଶଙ୍କରଙ୍କର ଏଥିରେ ମେଡିଟେସନ ବି ଆସୁଛି।
ଅନୁରୋଧ କରିବି ବସିଯିବା।
108 କୃଷ୍ଣାଙ୍ଗ ଭଜନ, ହନୁମାନ ଚାଳିଶା, ଆରତି ସଂଗ୍ରହ, ସ୍ରୋତ ଏସବୁ ଆସୁଛି। 18 ଅଧ୍ୟାୟ, ଗୋଟେ ଗୋଟେ ପିକ୍ଚର ଆର କଥା କହୁଛି। ଟଚ୍ କଲେ ରଖିଲେ। ଏ ଗଦା ଚାର୍ଜେବଲ, ଘଣ୍ଟାଟି ଚାର୍ଜ କଲେ 8 ଘଣ୍ଟା କଣ୍ଟିନ୍ୟୁ ବାଜୁଛି।
ପ୍ରାଇସ୍?
ପ୍ରାଇସ୍ ରହୁଛି 13,300।
13,000।
300। ସେମିତି ଆଉ ଗୋଟେ ଛୋଟ ଛୁଆଙ୍କ ପାଇଁ ଅଛି ଆମର ସ୍ମାର୍ଟ ଷ୍ଟାର। ସେ ସେନ୍ସର ଲାଗିଛି, ଟଚ୍ କଲେ ସେ ମିଳେ। ମାନେ ଛୋଟ ଛୁଆଙ୍କୁ ମୋବାଇଲରୁ ଡାଇଭର୍ଟ କରିବା ପାଇଁ।
ହଁ, ମୋବାଇଲ।
ଡାଇଭର୍ଟ କରିବା ପାଇଁ।
ପ୍ରାୟ ଦେଖୁଛନ୍ତି।
ଦେଖୁଛନ୍ତି।
ଆଉ କିଛି
ଏଇଟା ଦେଖି
ନୂଆ ଗୋଟେ।
ଆଉ କଣ କଣ?
ଆଉ ହର୍ବାଲ ଆଇଟମ ସବୁ ଅଛି ଆମର। ଆଉ ଏଇଟା ୟୁନିକ୍ ଜିନିଷ ଗୋଟେ ଆମର ଲେଡିଜ ମାନଙ୍କ ପାଇଁ, ଯାହାର ଆମର ଗାଇନିକ ପ୍ରୋବ୍ଲେମ ରହୁଛି। ମେଡିକେଟେଡ ପେଡ୍ ୟୁଜ କଲା ପରେ ଆମର ଯୋଉ ୟୁରିନ ଇନଫେକ୍ସନ ହେଲା, ରାସେସ୍ ହେଲା କି ଇଚିଂ ହେଲା, ସେ ସବୁ କଣ୍ଟ୍ରୋଲ ହଉଛି ୟୁଜ କଲା ପରେ।
Thank you.
ମୁଁ କୁକୁଡ଼ାଖଣ୍ଡିରୁ ଆସିଅଛି। ଆମର ଗ୍ରୁପର ନାଁ ହେଲା ମା ଦଶଭୁଜା। ମୋ ନାଁ ସସ୍ମିତା ଦଳେଇ। ମୁଁ ଆମର ଗ୍ରୁପ ହିସାବରେ ଏଠି ଆମେ homemade chocolates, brownie, cakes, cup cakes, ବାକି ମେସେଜ ବାର୍ସ, ଲଲିପପ୍ସ ଆଉ ଡିଫରେଣ୍ଟ ଫ୍ଲେଭରର ଚକୋଲେଟ୍ସ ବନଉଛୁ। 5 ଟଙ୍କାରୁ ଷ୍ଟାର୍ଟ କରିକି ଏଠି ଆମର 150 ପର୍ଯ୍ୟନ୍ତ ଅଛି।
ତ ଏଇଟା ହଉଛି 32 ନମ୍ବର ଷ୍ଟଲ୍। ତ ଏଇଠି ଦେଖନ୍ତୁ, ସାପର ସବୁ ଫଟୋ ଲାଗିଛି। ତ ଚାଲନ୍ତୁ ପଚାରିବା ଅଙ୍କଲକୁ, ଏଇଟା କ'ଣ କହିବେ ତାଙ୍କେ ହିଁ। ଅଙ୍କଲ, ଏଇଟା କ'ଣ?
ହଁ, ମୋ ନାଁ ଗଣପତି ସାହୁ। ହଁ, ୱାଇଲ୍ଡ ଆନିମଲ୍ସ ପ୍ରୋଟେକ୍ସନ ଫୋର୍ସ ଗଞ୍ଜାମ।
ମୋ ସ୍ନେକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରୁଛୁ, ସାପ କାମୁଡ଼ିଲେ କେମିତି ଫାଷ୍ଟ ଏଡ୍ କରିବେ ସେ ବିଷୟରେ ମୁଁ ଏଇ ମାନେ ପ୍ରୋଗ୍ରାମଟା, ଆୱାରନେସ୍ ପ୍ରୋଗ୍ରାମଟା କରିଛି। ଆଉ ସାପ ବିଭିନ୍ନ ପ୍ରକାର ସାପ ଅଛନ୍ତି ନା, ଗୋଖର ସାପ ଅଛନ୍ତି, ତମ୍ପର ସାପ ଅଛନ୍ତି, ଐରାଜ ସାପ ଅଛି, ଆଉ ରଣା ସାପ ଅଛନ୍ତି, ତାପରେ ଚିତି ସାପ ଅଛନ୍ତି, ଚନ୍ଦ୍ରବୁଡ଼ା ଅଛନ୍ତି, ଡାଳୁଆ ବୁଡ଼ା ଅଛନ୍ତି, ଦଳିଆ ବୁଡ଼ା। ଏଇ 8 ପ୍ରକାର ସାପ ହଉଛନ୍ତି ବିଷାକ୍ତ ସାପ। ଆଉ ରହିଲେ ବିଷହୀନ ସାପ, ଢାମଣା ଆଉ ଡାଳୁଆ ନାଗ ସାପ। ଏମାନେ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ, ସ୍ନେକ୍ କାମୁଡ଼ି, ସାପ କାମୁଡ଼ିଲେ କେମିତି ଫାଷ୍ଟ ଏଡ୍ କରିବେ, ସେ ଜାଗାରୁ ମେଡିକାଲ କେମିତି ପହଞ୍ଚେଇବେ, ଫାଷ୍ଟ ଏଡ୍ କେମିତି କରିବେ, ସେ ବିଷୟ ଉପରେ ମୁଁ ଏଇ ଷ୍ଟଲଟା ପକାଯାଇଛି।
ତ ଏ ଲାଇନରେ ପୁରା କଣ କଣ ଥିଲା ଆପଣ ମାନଙ୍କୁ ଦେଖେଇଲି। ଆଉ ଏଇଠି ଅଛି ଲାଷ୍ଟ ଗଛ ଆଉ ଧୂପକାଠି ଅଛି, ଆଉ buy one get one free ice cream ଅଛି। ତ ଏ ସାଇଡରେ ଅଛି ଫୁଡ କୋର୍ଟ, ଯୋଉଟା କି ସମସ୍ତେ ମାନେ ଜାଣିବାକୁ ଚାହୁଁଥିବେ କଣ କଣ ବିକା ହଉଛି। ତ ଚାଲନ୍ତୁ ଦେଖିବା। ତ ଏ ସବୁ ଲାଇନରେ ଅଛି ଖାଇବା ଷ୍ଟଲ। ଏଇଠି ଛତୁ ସୁପ୍, ଛତୁ ପକୋଡା ଏସବୁ ବିକା ହଉଛି। ଦେଖନ୍ତୁ, ବିନା ପିଆଜ ରସୁଣର ଆଣ୍ଟି ବନେଇକି ଦଉଛନ୍ତି। କଲରା ଚିପ୍ସ ବି ଅଛି। ଆଉ ଏଇଠି ଅଛି KFC ର ଷ୍ଟଲ। ଯାଉ ଯାଉ KFC ର ଖାଇବାର ଅଛି ଖାଇପାରିବେ। ଦେଖନ୍ତୁ ମେନ୍ୟୁ ଫ୍ରେଶ ଏଇଠି ବନେଇକି ଦିଆହଉଛି। ଷ୍ଟଲଟା ହଉଛି ପାଣି ବୋତଲର। କେତେ ଗୋଟେ ପାଣି ବୋତଲ? 20 ଟଙ୍କା। ତ ଏଇଠି ଅଛି ପାଣି ବୋତଲ ପିସ୍ 20 ଟଙ୍କା। ଆଉ ଏଇଠି ଅଛି ମାଟି ହାଣ୍ଡି ମଟନ, ପତ୍ରପୋଡା, ବାଉଁଶ ପୋଡା, ମାଂସ କଣ କଣ ସବୁ ରହିଛି, ଯୋଉଟା କି ବନେଇକି ଦଉଛନ୍ତି।
ଆମେ ବାଲେଶ୍ୱରରୁ ଆସିଛେ। ଆଉ ଏଠି ଏଇ ସୋନାପୁର ବିଚ୍ ଫେଷ୍ଟିଭାଲରେ ହଉଛି ବାମ୍ବ ଚିକେନ, ଚିକେନ ପତ୍ରପୋଡା, ଛତୁ ପତ୍ରପୋଡା, ତା ସହିତ ନାନ ରୁଟି ରହୁଛି। ଆଉ ବାମ୍ବ ଚିକେନ ର ପ୍ରାଇସ୍ ହଉଛି ହାଫ 100, ଫୁଲ 180। ଆଉ ଚିକେନ ପତ୍ରପୋଡା ରହୁଛି ପ୍ୟାକେଟ 100 ଟଙ୍କା। ଆଉ ଛତୁ ପତ୍ରପୋଡା ବି ପ୍ୟାକେଟ 100 ଟଙ୍କା।
ତ ଏ ସାଇଡ ଅଛି ସବୁ ଖାଇବା ଷ୍ଟଲ। ସେଇଠି ତ ଦେଖିଲେ ନନଭେଜ ବିକାଉଥିଲା, କଣ କଣ ସବୁ କହିଦେଲେ ତାଙ୍କେ। ଆଉ ଏଇଠି ଅଛି Sahu Chaat and Noodle Centre, ଯୋଉଟା କି ଏଇଟା ବହୁତ ବଢିଆ କରିଛନ୍ତି ବସିବା ପାଇଁ। ତ ଏଇଠି ବହୁତ ଅଧିକ ଭିଡ ବି ଅଛି। ତ ଚାଲନ୍ତୁ ଆହୁରି କଣ କଣ ଅଛି ଦେଖିବା। ଏଇଠି ଅଛି, ଏଇଟା ହଉଛି chicken soup, chicken chilli, chicken biryani, egg pakora, କେତେ କଣ ଅଛି। ପ୍ରାଇସ୍ 40 ଟଙ୍କା, ଚିକେନ ସୁପ୍ ର 40 ଟଙ୍କା। ତ ଏଇଟା ବି ନନଭେଜ। ତ ଲାଇନରେ ନନଭେଜ ହିଁ ନନଭେଜ, ଆମ ପାଇଁ ଆଉ କିଛି ନାହିଁ। ଆମ ଖାଇନି ବି ଏଯା, ମିଠା ନନଭେଜ ଅଛି ଦେଖନ୍ତୁ। ତ ଏଠାରେ ଅଛି ଭେରାଇଟି ସି ଫୁଡ। ମୁଁ ପାଖକୁ ଆଉ ଯାଉନି, ଦୂରରୁ ହିଁ ଦେଖେଇ ଦଉଛି। ଭେରାଇଟି ସି ଫୁଡ ଅଛି। ଏଠାରେ ଅଛି ମିଠା। ତ ପ୍ରାୟ ମୁଁ ଦେଖିଲି ଖାଲି ମିଠା ଆଉ ନନଭେଜ ଆଉ ସି ଫୁଡ ଏସବୁ ହିଁ ଅଛି। ଭେଜ ମାନଙ୍କ ପାଇଁ ବହୁତ କିଛି ଅପସନ ହିଁ ନାହିଁ ବୋଧେ। ମିଠା ଅଛି ଭେଜ ମାନଙ୍କ ପାଇଁ। ଆଉ ଏଇଠି ଅଛି ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ, ଯୋଉ ଏଗ ରୋଲ ମେକର, ଯୋଉଟା ଦେଖିପାରୁଥିବେ ଏଗ କୁଲଫି ଏଇଠି ବନାଉଛି ଏଗ କୁଲଫି। ଆଉ ଏଇଠି ବି ଅଛି ନନଭେଜ। ଆଉ ଏଇଠି ବିକା ହଉଛି, ବହୁତ କଷ୍ଟରେ ମତେ ଗୋଟେ ଦେଖାହେଲା ମୋମୋ ଆଉ ଚାଟ୍, ଆଉ ଅଛି ଆଇସ୍କ୍ରିମ। ଯେ ଆଇସ୍କ୍ରିମ ଆହୁରି ଆସିନି, ଆପଣ କାଲିକି ଆସିବେ, ଆଇସ୍କ୍ରିମ ବି ପଳେଇ ଆସିଥିବ। ଆଉ ଏଇଟା ତ ଆପଣ ମାନେ ସମସ୍ତେ ଜାଣିପାରିଥିବେ, ଆଳୁର ଯୋଉ ବନାଉଛି, 10 ଟଙ୍କା ଆଳୁ, 10 ଟଙ୍କା କହୁଛି, 30 ଟଙ୍କା। ଦେଖନ୍ତୁ। ତ ଏଇ ଷ୍ଟଲଟା ହଉଛି କନିସି ଢାବାରୁ କହିଲେ। ବହୁତ ଭେରାଇଟିର ଜୁସ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କଣ କଣ ଜୁସ୍ ଅଛି ଷ୍ଟଲରେ। ତ ଏଇଠି ଅଛି ଚକୋଲେଟ, କୁଲଫି ଆଉ ଭ୍ୟାନିଲା, ମ୍ୟାଙ୍ଗୋ, ଷ୍ଟ୍ରବେରୀର ପ୍ରାଇସ୍ ବି ଦେଖନ୍ତୁ। ସେକ୍ର 25, 35 ଏମିତି ପ୍ରାଇସ୍ ରହିଛି। ଆପଣମାନେ ଟ୍ରାଏ ବି କରିପାରିବେ। ଏଇଟା କି ଜୁସ୍? ଏଇଟା ହଉଛି ଷ୍ଟ୍ରବେରୀ ଜୁସ୍। ତ ଗୋଟେ ଗୋଟେ ରଖିବିଛନ୍ତି ଖାଲି ଆପଣମାନଙ୍କୁ ଦେଖିବା ପାଇଁ। ଆପଣ କହିଲେ ସେ ଫ୍ରିଜରୁ କାଢିକି ଦେବେ। ପ୍ରାଇସ୍ ବି ଭଲ ଅଛି, 35-25 ଟଙ୍କାରେ। ତ ଏଇଠି ଅଛି ମନୋରଞ୍ଜନ ଖେଳ। ମତେ ତାଙ୍କେ ଏତେ ଥର ବୁଝେଇଲେ ଫିର ବି ମୁଁ ବୁଝିପାରିଲିନି, ତ ଆପଣମାନଙ୍କୁ ବି ବୁଝେଇ ପାରିବିନି। ତ ଏଠାରେ ଅଧିକ ଷ୍ଟଲ୍ ନାହିଁ, ଏମିତି ମିନିମମ୍ 100 ହେଇଥିବ, ନହେଲେ 100ରୁ କମ୍ ହେଇଥିବ। ତ ସେଇ ସାଇଡରେ ସବୁ କିଣିବା ପାଇଁ ଜିନିଷ ଥିଲା, ଚୁଡ଼ି ହଉ, ଡ୍ରେସ୍ ସବୁ ଏସବୁ, ଆଉ ଯୋଉ ଚପଲ ଚୁଡ଼ି ଏସବୁ। ଆଉ ଏ ସାଇଡରେ ଖାଲି ନନଭେଜ ଖାଇବା ପାଇଁ ଅଛି, ଆଉ ଚାଟ୍ ଅଛି, ମିଠା ଅଛି। ତ ଅଧିକ ପ୍ରାୟରୁ ପ୍ରାୟ ଅଧିକ ଜିନିଷ ନନଭେଜ ହିଁ ଅଛି।
ତ ମୁଁ ଆଉ ବେଶୀ କିଛି ଏଇଠି ପଚାରିଲିନି। ଗୋଟେ ତାଙ୍କେ ବାଲେଶ୍ୱରରୁ ଆଇଥିଲେ, ଚିକେନ ପୋଡ଼ା, ପତ୍ର ପୋଡ଼ା, କଣ କଣ ସବୁ କହିଲେ। ତ ହଁ, 100ରୁ କମ୍ ହିଁ ଷ୍ଟଲ୍ ଅଛି। ବହୁତ ଭଲ ବି ଲାଗିଲା ଆଉ ଷ୍ଟେଜ ବି ପଡିଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିପାରିବେ, ଭଲ ଲାଗିବ। ଧୀରେ ଧୀରେ ଲୋକମାନଙ୍କର ଭିଡ ବଢୁଛି, କାହିଁକି ନା ପ୍ରଥମ ଥର ପାଇଁ ଏଇଟା ଆରମ୍ଭ ହେଇଛି। ଆଶା କରୁଛି ଯେ ଏଇଟା ଆହୁରି ଇମ୍ପ୍ରୁଭମେଣ୍ଟ ହେଇ ହେଇଯିବ, ଆହୁରି ବହୁତ ବଡ ନାଁ ହବ ସୋନପୁର ବିଚ୍ ଫେଷ୍ଟିଭାଲର ବି ଆଉ ସୋନପୁର ବିଚ୍ ର ବି। ତ ଯିଏ ବି ଅର୍ଗାନାଇଜ କରିଛନ୍ତି, ବହୁତ ଭଲ ହେଇଛି। ପ୍ରଥମ ଥର ପାଇଁ କରିଛନ୍ତି, ବହୁତ ହି ବଢିଆ ଲାଗିଲା। ତ ଏଇଠି ଗୋଟେ ଗେମ୍ ବି ଅଛି, hang for 2 minute and winner prize 1000। ଆଉ ଖେଳିବା ପାଇଁ ଗୋଟେ 100 ଟଙ୍କା ଫାଷ୍ଟ ପେ କରିବା ପାଇଁ ପଡିବ ଆଉ ଯିଏ ୱିନର ହବ ତାଙ୍କୁ 1000 ଟଙ୍କା ଦବ। ଏଇଠି ତାକୁ ପୁରା ଲଟକିକି ରହିବାକୁ ପଡିବ ଗୋଟେ 2 ମିନିଟ ଯାଏଁ। ଜାଣିଛି ରହିପାରେ ନା ନାଇଁ ଜାଣିନି, ବଟ୍ ଏମିତି ଅଛି, ସେଇଟା ହାତ ହିଁ ଖସିବ ମତେ ଯାହା ଲାଗୁଛି। ତ ଯଦି ଆପଣ ମାନେ ଚାହିଁବେ ତ ଖେଳନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ଅଙ୍କଲ ଠିଆ ହେଇଛନ୍ତି, ମାନେ ଛାଡ଼ିଦେଲେ, ଗଲା ଆଉ 100 ଟଙ୍କା ଗଲା। ତ ଏଇଠି ଅଛି ଛୋଟ ଛୋଟ ଇୟରିଂ ବି ଅଛି ଆଉ ତା ସହିତ ଅଛି ରିଙ୍ଗ ବି ଅଛି। କଣ ଅଛି ପ୍ରାଇସ୍ ରିଙ୍ଗ ର? ତ ଦେଖନ୍ତୁ, 20 ଟଙ୍କା ରିଙ୍ଗ ର ପ୍ରାଇସ୍। ଇୟରିଂ ର 10 ଟଙ୍କା। ତ ଏଇଠି ବି ଭେରାଇଟି ଅଛି ଛୋଟ ଛୋଟ, 10 ଟଙ୍କା ଆଉ ରିଙ୍ଗ ର 20 ଟଙ୍କା। ଦେଖନ୍ତୁ, ଗୋଟେ ଛୋଟ ଷ୍ଟଲ୍ କରିକି ଅଙ୍କଲ ଏଇଠି ଠିଆ ହେଇଛନ୍ତି। ନିଶ୍ଚିତ କିଣିବେ ଆଙ୍କଠୁ କିଛି ନା କିଛି। କେ ଧରଲ ଧରଲ, ଚୋବେଇ ଦ, ନହେଲେ ଟିକେ ବାଲି ପକ, ସେ ଆଗୁ ଆଗୁ ଯିବ କେମିତି। ତ ଏ ଛୋଟ ପିଲାଟା ବୁଲୁଛି ଏଇଠି, ତାକୁ ଚକୁଟି ଦିଅନି କିଏ ବି, ତଳକୁ ଦେଖିକି ଚାଲିବ। ତ ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ, ଏଇଟା କାମ ଚାଲିଥିଲା ଭଲସେ। ଏଇଟା ଦେଖନ୍ତୁ, ହଁ, ଏଇଟା ପ୍ଲାଷ୍ଟିକ ପଲ୍ୟୁସନ ପାଇଁ ହିଁ ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଲେଖା ହେଇଛି ତଳେ, ବଟ୍ ଲାଇଟିଂଟା ମାନେ ଲୋକମାନେ ଠିଆ ହେଇଛନ୍ତି ତ ଦେଖା ହଉନି। ଏଇଠି ମାଙ୍କର ଏଇଟା ବନା ହେଇଛି। ଏଇଟା ପୁରା ଏବେ କମ୍ପ୍ଲିଟ୍ ହେଇଗଲାଣି, ବହୁତ ସୁନ୍ଦର ହେଇଛି। ତ ପ୍ରଥମ ଥର ପାଇଁ ଯେଉଁ ଆୟୋଜନ ହେଇଛି ଆମର ସୁନାପୁର ବିଚ୍ ଫେଷ୍ଟିଭାଲ, ସେତେବେଳେ ମୁଁ ସୋନପୁର ସୋନପୁର କହୁଥିଲି। ତ ମୁଁ ଏଠାରେ ବୁଲିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ପିଲାମାନଙ୍କର ନୃତ୍ୟ ବି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି, କାହିଁକିନା ଗୀତ ସହିତ ମୁଁ ସେୟାର କରିନି ଆପଣମାନଙ୍କ ସହିତ। ଯଦି ଗୀତ ସହିତ ସେୟାର କରିବି ତାହେଲେ କପିରାଇଟ୍ ପଳେଇ ଆସିବ। ଆଉ କ'ଣ କ'ଣ ଷ୍ଟଲ୍ ରହିଛି ସେସବୁ ବି ଆପଣମାନଙ୍କ ସହିତ ସେୟାର କଲି, ଆଉ ଫୁଡ଼୍ କୋର୍ଟ ବି କ'ଣ କ'ଣ ରହିଛି ପ୍ରାଇସ୍ ସହିତ ଆପଣମାନଙ୍କ ସହିତ ସେୟାର କଲି। ମୋତେ ତ ବୁଲିକି ବହୁତ ହି ବଢ଼ିଆ ଲାଗିଲା, ମୁଁ ବହୁତ ହି ଏନ୍ଜୟ କଲି। ତ ଆପଣମାନେ ବି ଏଠିକି ନିଶ୍ଚିତ ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ପ୍ରଥମ ଥର ପାଇଁ ହେଇଛି, ବହୁତ ହି ବଢ଼ିଆ ହେଇଛି, ଫ୍ୟାମିଲି ସହିତ ଆସନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।